ଉଦ୍ଘାଟିତ ହେଲା ଶିଳ୍ପ ଉପଭୋକ୍ତା ଓ ଅଟୋ ଏକ୍ସପୋ 2024। ଆଗାମୀ ଦିନରେ ଯୁବପିଢ଼ିମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ ଏବଂ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଭଳି ଚିନ୍ତାଧାରା ଓ ଅସୀମ ସାହସ ଭରିଦେବାର ମୂଳ ଲକ୍ଷ୍ୟ ନେଇ North Odisha Chamber of Commerce and Industry ନସିପି Baleswar ପକ୍ଷରୁ ନିରନ୍ତର ପ୍ରୟାସ ଜାରି ରହିଛି। ଏନେଇ ଶିଳ୍ପ ଉପଭୋକ୍ତା ଓ ଅଟୋ ଏକ୍ସପୋର ନସି ବିଜନେସ୍ ପାର୍କରେ ଡିସେମ୍ବର 20ରୁ 23 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଚାଲିବାକୁ ଥିବା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦାନ କରି ଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା ଓ ନିଯୁକ୍ତି ସମ୍ପର୍କିତ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାସିକରେ, ପ୍ରୋବେସନର ଅଭିଷେକ ଦୁଧାଲ, ବାରିପଦା ଏମ୍ଡିଆର୍ଏର ସାଧାରଣ ସମ୍ପାଦକ ସୌମ୍ୟ ସ୍ୱରୂପ ଦାସ, ଭୁବନେଶ୍ୱର ୟୁସିସିଆଇଏଲ୍ର ସଭାପତି ପ୍ରବୋଧ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନସିର ସଭାପତି ପିକେ ଡାଭେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ହର୍ଷ ଗୁପ୍ତା ଅତିଥି ପରିଚୟ ପ୍ରଦାନ ଓ ସଭା ପରିଚାଳନା କରିଥିଲେ। ହରିଶ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀରେ କଲିକତା, ଭୁବନେଶ୍ୱର, କେନ୍ଦୁଝର, କଟକ ଆଦି ଅଞ୍ଚଳର 129ଟି ଶିଳ୍ପ ଚାରିଚକିଆ ଯାନର ପ୍ରଦର୍ଶନୀ ହୋଇଅଛି। ତତ୍ସହ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ ମଧ୍ୟ ପକାଯାଇଛି। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିପି ଭାଟିଆ, ସୁବ୍ରତ ନାୟକ, ମଦନ ମହାରଣା ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Is and it will be in the future too. So if industry grows, the prosperity comes, and when we are talking about sustainable development goal and elimination of poverty, indeed the role of economy is very crucial, and particularly MSME. And I am very glad to share that Baleshwar is always a mix of major industry and Chamber of Commerce. I will rather I will ask everyone ki this journey should always be guiding path for all of us, and this shall stay and this shall enhance. And through that only we can progress our district.
ନସିର ସଦାସର୍ବଦା ପ୍ରୟାସ ରହିଛି ଯେ ବାଲେଶ୍ୱର ତଥା ଏ ଉତ୍ତର ଓଡ଼ିଶା, ଯେମିତିକି ମୟୂରଭଞ୍ଜଠୁ ଆରମ୍ଭ କରି କିଭଳି ଭାବରେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ, ସ୍ଥାନୀୟ ଲୋକ ରୋଜଗାର ପାଇବେ, ଏଠାରେ ଯେଉଁ ଇକୋନୋମି ଗ୍ରୋ କେମିତି ହେବ, ସେ ଦିଗରେ ଇଏ ଯେଉଁ ପ୍ରୟାସ। ପ୍ରତିବର୍ଷ ପରି 3 ବର୍ଷ ଧରି ମୁଁ ମଧ୍ୟ ଆସୁଛି, ଏ ବର୍ଷ ମଧ୍ୟ ଆସିଛି। ଆପଣମାନେ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ। କିଛି କଥା ସଦାସର୍ବଦା ଅଭିଭାଷଣରେ ଭଲ ଲାଗେ, କିନ୍ତୁ ପ୍ରାକ୍ଟିକାଲି ସେ କଥା କେତେ ଦୂର ଫଳପ୍ରଦ ହେଉଛି ବା ହବ କି ନାହିଁ, ସେ ଦିଗରେ ଆମର କ'ଣ ପ୍ରୟାସ ଅଛି, ତାକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି।
Event on a sequence basis, that too in a very successful manner. I had been for the last couple of years, I had joined this occasion, and every time when I come to this platform, I feel this platform has the potential to transform Balasore and even northern part of Odisha. You have all the dignitaries who are sitting on the dais and in front of me, they have the potential to drive the economy and make the best use of government policies that are available to us. A few days back I was talking to Mr. Bhatia ji, ଯେ ଆଜି ଇଣ୍ଡଷ୍ଟ୍ରିର କ'ଣ ପୋଜିସନ ଅଛି, whether you are happy the things going on.
As an interface with industries, government bodies and society at large for you creating a conducive industrial environment, advocate policy matters before the government, and to promote the cultural heritage of the state.
Bhujangasayanam Padmanabham Suresham.